ପ୍ରଧାନମନ୍ତ୍ରୀ ମୋଦି ଆଉ କିଛି ସମୟ ପରେ ଆସି ପହଞ୍ଚିବେ। 3:40 ବେଳକୁ ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କ ହାତରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଆଜି ରୂପ ନେବ, ଯେଉଁଭଳି ଭାବରେ ତାର ଶୁଭାରମ୍ଭ ହେବାକୁ ଯାଉଛି, ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ରହିଛି ବୌଦ୍ଧ ପାଇଁ। ବୌଦ୍ଧ ଆଜି ରେଳଗାଡ଼ି ଦେଖିବ। ପ୍ରଥମ ଥର ପାଇଁ ସେଠାକୁ ରେଳଗାଡ଼ି ଯିବ। ସେଇ ସେବାର ଶୁଭାରମ୍ଭ ଆଜି ମୋଦି କରୁଛନ୍ତି। ତେଣୁ ରେଳକୁ କିଭଳି ବୌଦ୍ଧ ସ୍ୱାଗତ କରିବ, ତାହା ବର୍ତ୍ତମାନ ଦେଖିବା କଥା। ଭାରତର ରେଳ ମାନଚିତ୍ରରେ କିନ୍ତୁ ବୌଦ୍ଧ ସାମିଲ ହେଉଛି। ଜିଲ୍ଲାରେ ପ୍ରବଳ ସେଥିପାଇଁ ଉତ୍ସାହ ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲାରେ 1376 କୋଟି ଟଙ୍କା ବ୍ୟୟରେ ନିର୍ମିତ ସୋନପୁର ପୁରୁଣା କଟକ 73 କିଲୋମିଟର ଲମ୍ବାର ନୂତନ ରେଳ ଲାଇନ୍ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସୋନପୁର ପୁରୁଣା କଟକ ସେକ୍ସନରେ ପ୍ରଥମ ଥର ପାଇଁ ବୌଦ୍ଧ ଜିଲ୍ଲା ମୁଖ୍ୟାଳୟରେ ରେଳ ନେଟୱାର୍କ ପହଞ୍ଚିଛି। ଏହି ରେଳ ଲାଇନ୍ 301 କିଲୋମିଟର ଲମ୍ବା ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ର ଏକ ଅଂଶବିଶେଷ। ବୌଦ୍ଧ ଜିଲ୍ଲା ମୁଖ୍ୟାଳୟ ପ୍ରଥମ ଥର ପାଇଁ ରେଳ ନେଟୱାର୍କ ସହିତ ସଂଯୋଗ ହେବାକୁ ଯାଉଛି, ଯାହା ସ୍ଥାନୀୟ ଲୋକଙ୍କର ଦଶନ୍ଧି ଦଶନ୍ଧିର ସ୍ୱପ୍ନ ବୋଲି କୁହାଯାଉଛି। ଭକ୍ତମାନେ ସୁବିଧାରେ ଭୈରବୀ ମନ୍ଦିରକୁ ଯାଇ ଦର୍ଶନ କରିପାରିବେ। ଅଞ୍ଚଳର ସାମାଜିକ ଅର୍ଥନୈତିକ ସଂଯୋଗକୁ ଏହା ଆହୁରି ମଜବୁତ କରିବ, ଏହି ଆଶା ରହିଛି। ରେଳ ସେବା ସେ ଦିଗରେ କାମ କରିବ। ତେଣୁ ଉଦ୍ଘାଟନକୁ ବୌଦ୍ଧବାସୀ ପ୍ରତୀକ୍ଷା କରିଛନ୍ତି। ଏ ସମ୍ପର୍କରେ ବୌଦ୍ଧ ହରଭଙ୍ଗା ରିପୋର୍ଟର ହିମାଂଶୁ ଶେଖର ସାହୁ କିଛି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ସେଠାକାର ପ୍ରତିକ୍ରିୟା ନେବାକୁ ଚାହିଁଛନ୍ତି। ରେଳପଥ ଯାହା ଆମେ ଅପେକ୍ଷା କରିଥିଲେ ଦୀର୍ଘ ବର୍ଷ ଧରି, ତାହା ଆଜି ସାକାର ହେବାକୁ ଯାଉଛି।
ଦୀର୍ଘ ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ବିଧିବଦ୍ଧ ଭାବେ ବୌଦ୍ଧ ଜିଲ୍ଲାର ପୁରୁଣା କଟକ ରେଳ ଷ୍ଟେସନଠାରୁ ଟ୍ରେନ୍ ଗଡ଼ିବାକୁ ଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ପତାକା ଦେଖାଇ ଆଭାସୀ ଜରିଆରେ ପୁରୁଣା କଟକ ଷ୍ଟେସନ, ବୌଦ୍ଧ ଜିଲ୍ଲାର ବୌଦ୍ଧ ରେଲୱେ ଷ୍ଟେସନ, ବୀର ନରସିଂହପୁର ରେଲୱେ ଷ୍ଟେସନ, ପୁରୁଣା ପାଣି ଝାରମୁଣ୍ଡା ରେଲୱେ ଷ୍ଟେସନର ଉଦ୍ଘାଟନ କରିବା ସହିତ ତିନୋଟି ଯାତ୍ରୀବାହୀ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ତେବେ ଦେଖନ୍ତୁ, ମୁଁ ସିଧାସଳଖ କହିବି କ୍ୟାମେରାମ୍ୟାନକୁ ଦେଖାଇବେ କିଭଳି ପ୍ରସ୍ତୁତି ରହିଛି। ଆଉ କିଛି ଘଣ୍ଟାର ସମୟ ପରେ ଏଇ ପୁରୁଣା କଟକ ରେଲୱେ ଷ୍ଟେସନରୁ ବଲାଙ୍ଗୀର ଅଭିମୁଖେ ଏକ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ। ତେବେ ଆମ ସହିତ କିଛି ଲୋକ ଅଛନ୍ତି, ସ୍ଥାନୀୟ ବାସିନ୍ଦା। ହଁ ଆଜ୍ଞା, ଆଜି ବିଧିବଦ୍ଧ ଭାବେ ପୁରୁଣା କଟକ ରେଲୱେ ଷ୍ଟେସନରୁ ବଲାଙ୍ଗୀର ଅଭିମୁଖେ ଟ୍ରେନ୍ ଚଳାଚଳ କରିବ। କ'ଣ କହିବେ, କିଭଳି ଥିଲା ଆପଣଙ୍କର ଆଶା? କେମିତି ଭାବିଥିଲେ ଟ୍ରେନ୍ ଦେଖିପାରିବେ ନା ନାହିଁ? ଆଜି ସେଇଟା ସ୍ୱପ୍ନ ସାକାର ହେବାକୁ ଯାଉଛି।
ଆଜି ସୌଭାଗ୍ୟର ବିଷୟ ଯେ ଆମେ ଦେଖି ବହୁତ ଖୁସି ହେଉଛୁ, କାହିଁକି ନା ଆମେ ପିଲାବେଳେ ପାଠ ପଢ଼ିଲା ସମୟରେ ଶୁଣିଥିଲୁ ଟ୍ରେନ୍ଟେ ଆସିବ, କିନ୍ତୁ ଆଜି ତା ବାସ୍ତବରେ ପରିଣତ ହେଇଛି।
ଆଜି କେମିତି କହିବେ ଆଜ୍ଞା, ଟ୍ରେନ୍ ଆପଣ କେବେଠୁ ଶୁଣି ଆସୁଥିଲେ ଏଇ ରାସ୍ତାରେ ଟ୍ରେନ୍ ଗଡ଼ିବ, ଆଜି ଟ୍ରେନ୍ ଦେଖୁଛନ୍ତି, ଆପଣଙ୍କ ଆଖି ଆଗରେ ଠିଆ ହେଇଛି?
ଆମେ ପିଲା ପିଲା ହେଇଥିଲୁ, ଆମେ 30-40 ବର୍ଷରେ ଶୁଣିଥିଲୁ ଯେ ଏଇଟା ଟ୍ରେନ୍ ସର୍ଭେ ହେଲା ବୋଲିକି, କିନ୍ତୁ ଆଜି ଆମେ ପ୍ରତ୍ୟକ୍ଷରେ ଦେଖିଲୁ। ଆଜି ଟ୍ରେନ୍ ଆମର ଉଦ୍ଘାଟନ ହେଉଛି ପୁରୁଣା କଟକରେ। ଏପଟୁ ପୁରୁଣା କଟକ ଗଲେ ବଲାଙ୍ଗୀର ଯିବ, ସେପଟୁ ପୁରୀ ବୁଲିଲା ବେଳକୁ ବୁଲାନି ହେଉଛେ। ଏପଟେ ଯେନ୍ ରାସ୍ତାଟା ଆମର ସେ ଦଶପଲ୍ଲା ବା ନୟାଗଡ଼, ଏଇଟା ବାକି ରଖିଦେଇଛନ୍ତି। ଏଇଟା ସମ୍ପୂର୍ଣ୍ଣ କେମିତି ଜଲ୍ଦି ହେଲେ ଆମେ ଆଉ ଟିକେ ସୁବିଧାରେ ଯାଇପାରିବୁ।
ଆମର କଳ୍ପନା ବି ନଥିଲା ଯେ ଏମିତି ଟ୍ରେନ୍ ଚାଲିବ ବୋଲିକିରି, କିନ୍ତୁ ଏଇଟା ନରେନ୍ଦ୍ର ମୋଦିଙ୍କର ସହାୟତାରେ ଆଉ ଓଡ଼ିଶା ସରକାରଙ୍କ ସହାୟତାରେ ଯେଉଁ ଟ୍ରେନ୍ ଚାଲିଛି, ଆମେ ସେଥିରେ ବହୁତ ଖୁସି। ଆଉ ଅଧ କାମ ରହିଗଲା, ସେଇ ଅଧକୁ ଯଦି ଖୁବ୍ ଜଲ୍ଦି କରିଦିଅନ୍ତେ, ତାହେଲେ ଆମେ ସମ୍ପୂର୍ଣ୍ଣ ଚଳାଚଳରେ ବହୁତ ଖୁସି ହେବୁ।
ପ୍ରାୟ 71 କିଲୋମିଟର ରେଳ ରାସ୍ତା, 1376 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଏହି ପ୍ରକଳ୍ପ ଆଜି ଶୁଭାରମ୍ଭ ହେବାକୁ ଯାଉଛି। କାରଣ ଆଉ କିଛି ଘଣ୍ଟା ସମୟ ପରେ ପ୍ରଧାନମନ୍ତ୍ରୀ ଏହି ରେଳର ଶୁଭାରମ୍ଭ କରିବେ ପତାକା ଦେଖାଇ। ତା ସହିତ ବୌଦ୍ଧ ଜିଲ୍ଲାର ଯେଉଁ ବୌଦ୍ଧ ରେଳ ଷ୍ଟେସନରୁ ମଧ୍ୟ ଦୁଇଟି ଯାତ୍ରୀବାହୀ ଟ୍ରେନ୍ର ଶୁଭାରମ୍ଭ କରିବେ। ଗୋଟିଏ ବୌଦ୍ଧ ଠାରୁ ଭୁବନେଶ୍ୱର ନ୍ୟୁ ଏବଂ ଆଉ ଗୋଟିଏ ବୌଦ୍ଧ ଠାରୁ ସମ୍ବଲପୁର ସାପ୍ତାହିକ ଟ୍ରେନ୍ ଚଳାଚଳ କରିବେ। ଏଭଳି ମୋଟ ତିନୋଟି ଟ୍ରେନ୍ ବୌଦ୍ଧ ଜିଲ୍ଲାରୁ ଚଳାଚଳ କରିବ ଆଜି ଜଣାପଡ଼ିଛି। ତେବେ ଯାହା ହେଉନା କାହିଁକି, ଦୀର୍ଘ ଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ଅନ୍ୟପଟେ ଲୋକଙ୍କ ଦାବି ରହିଛି ଯେ ପୁରୁଣା କଟକରୁ ବଲାଙ୍ଗୀର ଟ୍ରେନ୍ ଚଳାଚଳ କରିବ, ଏପଟେ ପୁରୁଣା କଟକରୁ ଦଶପଲ୍ଲା, ନୟାଗଡ଼ ଜିଲ୍ଲା ଦେଇକି ଖୋର୍ଦ୍ଧା ଅଭିମୁଖେ କେବେ ଚଳାଚଳ କରିବ, ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ପୁରୁଣା କଟକ ରେଲୱେ ଷ୍ଟେସନ ପରିସରରୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି।